ଯେଉଁମାନେ ସବୁ ନୂଆ ବାହା ହେଇଛନ୍ତି, ନୂଆ ବୋହୂମାନେ କେମିତି ଏଥରକ ନୂଆ ସୁଦଶା ବ୍ରତ, ମାନେ ପରଦିନ ଆମର ଯେଉଁ ସୁଦଶା ବ୍ରତ ପଡ଼ୁଛି ଫଗୁ ଦଶମୀ ଦିନ, ତ ସେମାନେ କେମିତି ନୂଆ ସୁଦଶା ବ୍ରତ ଘରେ ପୂଜା କରିବେ, ତା'ର ପ୍ରକୃତ ନିୟମ କ'ଣ ରହିଛି, ଆଉ ବ୍ରତ କଲେ ସେମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ, କ'ଣ ସେମାନେ ଏଇ ବ୍ରତ ଦିନରେ କରିବେ ନାହିଁ ଯାହାଦ୍ୱାରା ତାଙ୍କ ବ୍ରତ ଖଣ୍ଡିତ ହେବ ନାହିଁ, ତ ସେ ବିଷୟରେ ସମ୍ପୂର୍ଣ୍ଣ କଥା ଆସନ୍ତୁ ଏହି ଭିଡ଼ିଓଟିରେ ଆମେ ଜାଣିବା। ପ୍ରତ୍ୟେକ ଓଡ଼ିଆ ନାରୀମାନେ ସୁଦଶା ବ୍ରତ କରିବାକୁ ଅଧିକ ଭଲ ପାଇଥାନ୍ତି। ଓଡ଼ିଶାକୁ ଛାଡ଼ିକି ବାକି ଅନ୍ୟ ରାଜ୍ୟମାନଙ୍କରେ ସୁଦଶା ବ୍ରତ ପାଳନ କରାଯାଏ ନାହିଁ, କିନ୍ତୁ ଆମ ଓଡ଼ିଶାରେ ବା ଆମ ଓଡ଼ିଆମାନେ ହିଁ ମା ଲକ୍ଷ୍ମୀଙ୍କର ବ୍ରତ କରିଥାନ୍ତି। ମାଣବସା ଗୁରୁବାର ସହିତ ଆମର ସୁଦଶା ବ୍ରତ ମଧ୍ୟ ସମସ୍ତେ କରନ୍ତି, ଆଉ ବିଶେଷ କରି ସମସ୍ତେ ଆମର ଗୁରୁବାରକୁ ଅଧିକ ମାନିଥାନ୍ତି। କିନ୍ତୁ ଅଲଗା ସ୍ଥାନମାନଙ୍କରେ ଓଡ଼ିଶାକୁ ଛାଡ଼ିଦେଲେ ବାକି ଅନ୍ୟ ସ୍ଥାନରେ ସୁଦଶା ବ୍ରତ ପ୍ରାୟ ହୁଏ ନାହିଁ। ନୂଆ ବୋହୂମାନେ ଫେବୃଆରୀ 26 ତାରିଖରେ, ମାନେ ପରଦିନ ନୂଆ ସୁଦଶା ବ୍ରତ ସେମାନେ ଆରମ୍ଭ କରିବେ। ଏହି ଦିନ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଏବଂ ଫଗୁ ଦଶମୀ ମଧ୍ୟ ପଡ଼ୁଛି। ତ ନୂଆ ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଏହା ଏକ ଶୁଭ ଦିନ ଅଟେ। ତ ଯେଉଁମାନେ ସୁଦଶା ବ୍ରତ କରିବେ, ବ୍ରତର ପୂର୍ବ ଦିନଠାରୁ, ମାନେ ବୁଧବାର ଦିନଠାରୁ ହିଁ ଘର ଦ୍ୱାରକୁ ସଫାସଫି, ଧୁଆଲିପା ଏସବୁ କରିଦେବେ। ଆମେ ଯେମିତି ମାଣବସାରେ କରିଥାନ୍ତି, ପୂର୍ବ ଦିନଠାରୁ ସବୁ ସଫାସୁତୁରା କରିଦିଅନ୍ତି। ଯେହେତୁ ମା ଲକ୍ଷ୍ମୀଙ୍କୁ ଅଧିକ ସଫାସୁତୁରା କରିଥିବା ଘର ପ୍ରିୟ, ସେଥିପାଇଁ ଆମକୁ ସଫାସୁତୁରା କରିବାକୁ ପଡ଼ିବ। ସୁଦଶା ବ୍ରତ କରିବା ପାଇଁ ଯାହା ସବୁ ପୂଜା ପିତ୍ତଳ ବାସନ ଥାଏ, ପିଢ଼ା ଖଟୁଲି ଏସବୁକୁ ମଧ୍ୟ ଆମେ ପୂର୍ବ ଦିନଠାରୁ ଧୋଇକି ରଖିଦେବା। ସୁଦଶା ବ୍ରତ କରିବା ପାଇଁ ଭୋଗ ପାଇଁ ଯାହା ସବୁ ଫଳମୂଳ, ପିଠା ପାଇଁ ଯାହା ସବୁ ଜିନିଷ ଆମର ଦରକାର, ଆମେ ତାକୁ ସବୁ ବୁଧବାର ଦିନଠାରୁ ଯୋଗାଡ଼ିକି ସଜାଡ଼ିକି ରଖିଦେବା। ବରକୋଳି ପତ୍ର ହେଲା, କଦଳୀ ପତ୍ର, ଦୁବ, ଆମ୍ବ ପତ୍ର ଏସବୁକୁ ମଧ୍ୟ ଆମେ ପୂର୍ବ ଦିନଠାରୁ ସଜାଡ଼ିକି ରଖିପାରିବା। ଫୁଲକୁ ଭୋରୁ ଭୋରୁ ଆମେ ଆଣିବା, ନହେଲେ ପୂର୍ବ ଦିନଠାରୁ ବି ଆମେ ଆଣିକି ରଖିପାରିବା, କିନ୍ତୁ ସେ ଫୁଲ ସବୁ ମଉଳିଯିବ, ବାସି ହେଇଯିବ। ଆମେ ଭୋରୁ ଭୋରୁ ସେ ଫୁଲ ତୋଳିଦେଲେ ଭଲ ହେବ। ସୁଦଶା ବ୍ରତ ଘରେ କିମ୍ବା ମନ୍ଦିରରେ କରିପାରିବା, କିନ୍ତୁ ମା ଲକ୍ଷ୍ମୀ ଯେହେତୁ ଆମ ଘରର ଦେବୀ, ଆମ ଗୃହର ଦେବୀ, ତେଣୁ ଆମେ ଘରେ ସୁଦଶା ବ୍ରତ ହିଁ ପୂଜା କରିବା କଥା। ଯେଉଁମାନେ ପ୍ରଥମ ଥର ସୁଦଶା ବ୍ରତ ଆରମ୍ଭ କରିବେ, ଘରେ ସେମାନେ ବ୍ରାହ୍ମଣକୁ ଡକାଇ ସଂକଳ୍ପ କରି ନୂଆ ବ୍ରତ ଆରମ୍ଭ କଲେ ଭଲ, କାରଣ ନିୟମ ସେମାନେ ଜାଣିପାରିବେ ଆଉ ସଂକଳ୍ପ ମଧ୍ୟ ନେଇପାରିବେ। ଯଦି କେହି ବାହାରେ ମଧ୍ୟ ରହୁଛନ୍ତି, ତାହେଲେ ଘର ପାଖାପାଖି ଯେଉଁ ଲକ୍ଷ୍ମୀ ମନ୍ଦିର ଥାଏ, କାରଣ ବାହାରେ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ସୁବିଧା ନଥାଏ, ମାନେ ପୂଜାପୂଜି କରିବାକୁ ଜାଗା ବି ସେମିତି ନଥାଏ, ତ ସେଥିପାଇଁ ସେମାନେ କ'ଣ କରିବେ ନା ପାଖାପାଖି ଯଦି ଲକ୍ଷ୍ମୀ ମନ୍ଦିର ଅଛନ୍ତି ତାହେଲେ ସେଠି ଯାଇକି ସେମାନେ ବ୍ରତକୁ କରିବେ। କିନ୍ତୁ ପ୍ରଥମ ଥର ଯଦି ଆପଣ କରୁଛନ୍ତି ତାହେଲେ ଘରକୁ ଯାଇକି ଆରମ୍ଭ କରିବାକୁ ପଡ଼ିବ। ବାକି ଆପଣମାନେ ଯଦି ଆଗରୁ ବ୍ରତ ରଖୁଛନ୍ତି, ତାହେଲେ ବାହାରେ ଯଦି ରହୁଛନ୍ତି, ତାହେଲେ ଆପଣ ମନ୍ଦିରରେ ଯାଇକି ବ୍ରତ ପୂଜା କରିବେ। ସୁଦଶା ବ୍ରତ ଦିନ ଭୋରୁ ଭୋରୁ ଗୋବର ପାଣି ପକାଇକି ଓଳେଇବା ପରେ ମୁଣ୍ଡ ଧୋଇକି ଗାଧୋଇବା କଥା। ଧଳା ରଙ୍ଗର ଲୁଗାରେ ନାଲି ପାଢ଼ୀ ଥିବା ଲୁଗା କିମ୍ବା ହାଲକା ରଙ୍ଗର ଲୁଗା, ଯେମିତି ଆପଣ ଜାଣିଥିବେ ଲକ୍ଷ୍ମୀ ପୂଜା ବା ଆମର ଯେଉଁ ମାଣବସା ଅଛି, ମାଣବସାରେ ଯେଉଁ ଲୁଗା ପିନ୍ଧାଯାଏ ସେଇ ଲୁଗା ପିନ୍ଧିପାରିବେ, ନହେଲେ ନାହିଁ ହାଲକା କୌଣସି ରଙ୍ଗ, ହଳଦିଆ ରଙ୍ଗର ଲୁଗାରେ ନାଲି ନାଲି ଫୁଲ ପଡ଼ିଥିବ, ପାଢ଼ୀ ପଡ଼ିଥିବ କିମ୍ବା ହାଲକା କିଛି ରଙ୍ଗ ସେଇଟା ପିନ୍ଧିପାରିବେ। କିନ୍ତୁ ଯେମିତି ବେଶୀ ଗାଢ଼ା ରଙ୍ଗ, କଳା ରଙ୍ଗ, ନୀଳ ରଙ୍ଗ, ଏସବୁ ଗାଢ଼ା ରଙ୍ଗ କେବେ ପିନ୍ଧିବେନି ଏଇଦିନ। ତା ସହିତ ଆମେ ଝୋଟି ଚିତା ସବୁ ଆମେ ପକାଇଦେବା। ଆମ୍ବ ପତ୍ରର ତୋରଣ କିମ୍ବା ଅଶୋକ ପତ୍ରର ତୋରଣ ମଧ୍ୟ ଆମେ ଦ୍ୱାରବନ୍ଧରେ ଦେବା। ଲକ୍ଷ୍ମୀ ନାରାୟଣଙ୍କ ନାମରେ ଦୁଇଟି ଗୁଆ ଆପଣ ବସେଇକି ପୂଜା କରିବେ। ମାଆଙ୍କ ମୂର୍ତ୍ତିଙ୍କୁ ଖଟୁଲିରେ ସ୍ଥାପନା କରି ପୂଜା କରିବା ଆମେ। ଗୁଆଙ୍କୁ ମଧ୍ୟ ପିଢ଼ା ଉପରେ ବସେଇକି ପୂଜା କରିବା କଥା। ତଳେ ରଖିକି କେବେ ଗୁଆଙ୍କୁ କିମ୍ବା ମାଆଙ୍କର ମୂର୍ତ୍ତିଙ୍କୁ ରଖିକି ପୂଜା କରାଯାଏ ନାହିଁ। ସୁଦଶା ବ୍ରତ କରିବା ଆଗରୁ ପ୍ରଥମେ କଳସଙ୍କ ପୂଜା କରି ପଞ୍ଚଦେବତାଙ୍କ ପୂଜା କରିବା। ଆମେ ଯେକୌଣସି ପୂଜା କରିବା ପୂର୍ବରୁ ପ୍ରଥମେ ପଞ୍ଚଦେବତାଙ୍କ ପୂଜା କରିବା। କଳସ ବସେଇକି ଆମେ ପଞ୍ଚଦେବତାଙ୍କୁ ଆବାହନ କରି ପ୍ରଥମେ ପୂଜା କରିବା, ତାପରେ ଆଉ ଯାହା ଆମେ ଆରମ୍ଭ କରିବା ପୂଜା। ତାପରେ ବ୍ରତ ଆରମ୍ଭ କରିବା ଆମେ, ମାନେ ପ୍ରଥମେ ପଞ୍ଚଦେବତାଙ୍କ ପୂଜା, ତାପରେ ବ୍ରତ ପାଇଁ ପୂଜା ଆମେ ଆରମ୍ଭ କରିବା। ମାଆଙ୍କୁ ବାସ ଜଳ, ପଞ୍ଚାମୃତ କିମ୍ବା କଞ୍ଚା କ୍ଷୀରରେ ସ୍ନାନ କରେଇକି ଆପଣ ପୂଜା ତାପରେ କରିବେ। ସେମିତି ବିନା ସ୍ନାନରେ ପୂଜା କରିବେ ନାହିଁ। ମା ଲକ୍ଷ୍ମୀଙ୍କୁ ନୂଆ ବସ୍ତ୍ର ଅର୍ପଣ କରିବେ। ଗୁଆଙ୍କୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରାଇ ପୂଜା କରିବେ। ଆଉ ଗୁଆଙ୍କୁ ଆପଣମାନେ ରକ୍ଷାସୂତ୍ର ଅର୍ପଣ କରିବେ। ମାଆଙ୍କୁ ଏବଂ ଗୁଆଙ୍କୁ, ମାଆଙ୍କ ବାହନଙ୍କୁ, ସୁଦଶା ବ୍ରତ ବହିକୁ ଏସବୁକୁ ଆପଣ ସ୍ନାନ କରିଦେବେ। ବହି ଉପରେ ଟିକେ ଗଙ୍ଗାଜଳ ଛିଞ୍ଚିଦେବେ। ବାକି ଆପଣ ମାଆଙ୍କର ଯେଉଁ ବାହନ ଥିବେ ତାଙ୍କୁ ମଧ୍ୟ ଆପଣମାନେ ସ୍ନାନ କରିନେବେ। ସ୍ନାନ କରିଦେଇକି ତାଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଇକି ସଜେଇ ଦେବେ। ବହିରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇଦେବେ। ମାଆଙ୍କୁ ଫୁଲ, ଫୁଲର ହାର ଏସବୁରେ ପ୍ରଥମେ ସଜେଇ ଦେବେ। ଧୂପ ଦୀପରେ ମାଆଙ୍କୁ ବନ୍ଦେଇବେ। ଆଉ ସକାଳେ 10 ପ୍ରକାରର ଜିନିଷ ପକାଇକି ମାଆଙ୍କୁ ପଣା ଅର୍ପଣ କରିବେ। ଫଳମୂଳ ସବୁ ପକାଇବେ, ଛେନା ପକାଇବେ, ଗୁଡ଼ କିମ୍ବା ଆପଣମାନେ ଆଉ ସେଥିରେ ଗୁଜୁରାତି ଗୁଣ୍ଡ, ଅଦା ଛେଚା ଏସବୁ ପକାଇବେ। ପକାଇକି ଆପଣ 10 ପ୍ରକାରର ଜିନିଷ ପକାଇକି ଆପଣ ପଣା ପ୍ରସ୍ତୁତ କରି ସକାଳେ ମାଆଙ୍କ ପାଖରେ ଭୋଗ ଲଗାଇବେ। ଶେଷରେ ଆପଣ ଝୁଣାର ଧୂଆଁ ମାଆଙ୍କ ପାଖରେ ଦେବେ। ମାଆଙ୍କ ପାଖରେ ଏକ ପିତ୍ତଳ ଗ୍ଲାସରେ ଆପଣ କ୍ଷୀରରେ ମିଶ୍ରି ପକାଇକି ରଖିପାରିବେ କିମ୍ବା ଜଳରେ ଟିକେ ବେଲପତ୍ର ପକାଇକି କିମ୍ବା କ୍ଷୀରରେ ବେଲପତ୍ର ପକାଇକି ମଧ୍ୟ ସେଥିରେ ରଖିବେ। ଦୁଇ ପ୍ରହର ସମୟରେ 10 ପୁର ଦିଆ ମଣ୍ଡା ପିଠା ତିଆରି କରିକି ଭୋଗ ଲଗାଇ ପାରିବେ। ସୁଜି ମଣ୍ଡା ହେଉ କିମ୍ବା ଚାଉଳ ମଣ୍ଡା ହେଉ, ଆପଣମାନେ ମାନେ ସେଥିରେ ଛେନା ପୁର ସବୁ 10 ପ୍ରକାର ଜିନିଷ ପଡ଼ିକି ଆପଣ ପୁର ତିଆରି କରିବେ, ଯେମିତିକି ନଡ଼ିଆ, ଛେନା, ଗୁଜୁରାତି ଗୁଣ୍ଡ, ଏସବୁ ମାନେ 10 ପ୍ରକାର ଜିନିଷ ମିଶିକି ଆମର ମଣ୍ଡା ପିଠା ତିଆରି କରିକି ମାଆଙ୍କ ପାଖରେ ଦ୍ୱିପହର ସମୟରେ ଭୋଗ ଲାଗିବ 10ଟା ମଣ୍ଡା ପିଠା। ସୁଦଶା ବ୍ରତ ତାପରେ ବହି ପଢ଼ିବେ ଦ୍ୱିପହର ସମୟରେ। ଯଦି ଆପଣ ଚାହିଁବେ, ସକାଳ ସମୟରେ ଅଧା ବହି ପଢ଼ି ଦେଇଥିବେ, ଦ୍ୱିପହର ସମୟରେ ଆଉ ଅଧା ବହି ପଢ଼ିବେ, ନହେଲେ ନାହିଁ ଆପଣମାନେ ଦ୍ୱିପହର ସମୟରେ ସମ୍ପୂର୍ଣ୍ଣ ବହି ପଢ଼ିବେ। ଆଉ ଥରେ ଯେତେବେଳେ ଦ୍ୱିପହର ପୂଜା କରିବେ ମାଆଙ୍କର, ପୁଣି ଥରେ ମାଆଙ୍କୁ ଟିକେ ବନ୍ଦେଇ ଦେବେ, ଆଳତି କରିବେ। ବାକି ରହିଲା ରାତି ସମୟ। ରାତି ସମୟରେ ଫଳ, ପିଠା ଏସବୁ ଆପଣ ଭୋଗ ଲଗାଇ ପାରିବେ। ପିଠା ଆଉ ଫଳ ଦୁଇଟାକୁ ମିଶାଇକି ଭୋଗ ଲଗାଇ ପାରିବେ, ନହେଲେ କେବଳ ଫଳ ମଧ୍ୟ ଭୋଗ ଲଗାଇ ପାରିବେ କିମ୍ବା କେବଳ ପିଠା ମଧ୍ୟ ଭୋଗ ଲଗାଇ ପାରିବେ। ଆଉ ଶେଷରେ ସନ୍ଧ୍ୟା ସମୟରେ ମଧ୍ୟ ଚାହିଁଲେ ବହି ପଢ଼ିପାରିବେ, ମାଆଙ୍କର ଆଳତି ପୁଣି ଆଉଥରେ ଆପଣ କରିପାରିବେ। ମାଆଙ୍କର ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି କରି ପୂଜା କରିବେ। ମା ଲକ୍ଷ୍ମୀଙ୍କର ଗାୟତ୍ରୀ ହେଉଛି ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଆପଣ ଖାତାରେ ଲେଖି ଦିଅନ୍ତୁ କିମ୍ବା ମନେ ରଖି ନିଅନ୍ତୁ। ଏହାକୁ ଉଚ୍ଚାରଣ କରିବେ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମା ଲକ୍ଷ୍ମୀଙ୍କର ପୂଜା କରିବେ। ମାଆଙ୍କୁ 10ଟି ଫୁଲ କିମ୍ବା 10 ପ୍ରକାର ଫୁଲ ଅର୍ପଣ କରିବା ଉଚିତ। ମାନେ 10ଟି ଫୁଲ ଅର୍ପଣ କରିପାରିବେ, ନହେଲେ ନାହିଁ ଅଲଗା ଅଲଗା କୌଣସି ବି ଫୁଲ ମିଶାଇକି 10ଟା ଫୁଲ, 10 ପ୍ରକାରର ଫୁଲ, ନହେଲେ 10ଟା ଫୁଲ। ଯଦି ଫୁଲ ମିଳୁନି, ତାହେଲେ 10ଟା ଫୁଲରେ ମଧ୍ୟ ପୂଜା କରିବେ। କାହିଁକିନା ମାଆଙ୍କୁ 10 ଅଙ୍କଟି ଅଧିକ ପ୍ରିୟ। ମାଆଙ୍କ ପୂଜାରେ ସବୁ 10 ପ୍ରକାର ହିଁ, ଯେମିତି ଆମେ ମଣ୍ଡା ପିଠା 10ଟା ଭୋଗ ଲଗାଇବା, 10 ପୁର ଦିଆ ମଣ୍ଡା ପିଠା ଭୋଗ ଲଗାଇବା, 10ଟା ଭୋଗ ଆମେ ସରି ଆମେ 10ଟା ଜିନିଷ ମିଶାଇକି ପଣା ମାଆଙ୍କ ପାଖରେ ଭୋଗ ଲଗାଇଥାନ୍ତି। ତ ସବୁ ମାନେ ଗଣ୍ଠି ଆମର ସୁଦଶା ବ୍ରତରେ 10ଟା ପଡ଼ିଥାଏ। ତ 10 ଅଙ୍କଟି ମାଆଙ୍କର ଅଧିକ ପ୍ରିୟ, ସେଥିପାଇଁ ଆମେ ସବୁ ସୁଦଶା ବ୍ରତରେ 10 ଅଙ୍କର ସବୁ ଜିନିଷ ଆମେ ମାଆଙ୍କ ପାଖରେ ଲଗେଇଥାନ୍ତି, ଭୋଗ ଲଗାନ୍ତି, ପୂଜା କରନ୍ତି। ତ ଆମେ ଯେତେବେଳେ ମାଆଙ୍କ ପାଖରେ ଯାହା ସବୁ ଭୋଗ ଲଗାଇବା, ତ ସେ ପ୍ରସାଦକୁ ସେବନ କରି ନାରୀମାନେ ସୁଦଶା ବ୍ରତ ରଖିବେ। କିଛି ଜଣ କୁହନ୍ତି ଯେ ରାତିରେ କିଛି ଖାଇବା ଉଚିତ ନୁହେଁ। ତ ରାତିରେ ମଧ୍ୟ ଯାହା ଆପଣ ଭୋଗ ଲାଗିଥିବ, ନାରୀମାନେ ତାହା ସେବନ କରି ବ୍ରତ ପାଳିବେ। ଯଦି ଭୋଗ ଲଗାଇବେ ମାଆଙ୍କ ପାଖରେ, ତାକୁ ଆପଣମାନେ ସେବନ କରିପାରିବେ। ଯଦି ଭୋଗ ଆପଣ ଲଗାଇ ପାରିବେନି, ଅଲଗା କିଛି ଲଗାଇବେନି, ତାହେଲେ ଆପଣ କିଛି ଖାଇବେ ନାହିଁ। ଯେଉଁମାନେ କହୁଛନ୍ତି ଯେ ଆମେ କେମିତି କ'ଣ ଖାଇବୁ, ତ ଆମେ ମାଆଙ୍କ ପାଖରେ ଯେହେତୁ ଭୋଗ ଲଗାଇବା, ସନ୍ଧ୍ୟାବେଳେ ପୂଜା କରିବା, ରାତିରେ ସେୟାକୁ ଆପଣମାନେ ଖାଇପାରିବେ ପ୍ରସାଦ ରୂପରେ। ପ୍ରସାଦ ବ୍ୟତୀତ ଅନ୍ୟ କିଛି ଖାଇବେ ନାହିଁ ସୁଦଶା ବ୍ରତରେ। ତ ନାରୀମାନେ ସେବନ କିଛି ଅଲଗା କିଛି ସେବନ କରିବେ ନାହିଁ, ଯେମିତିକି ଉଷୁନା ହେଲା, ଆମିଷ, ଲାଉ, ପିଆଜ, ଛତୁ, ମସୁର, ପିଆଜ, ରସୁଣ, ପିତା ଖାଦ୍ୟ, ବାସି ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ, ଏସବୁ ବିଲକୁଲ ନାରୀମାନେ ଖାଇବେ ନାହିଁ ବ୍ରତରେ। ତ ଯେଉଁମାନେ ବ୍ରତ ରଖିବେ ମା ଲକ୍ଷ୍ମୀଙ୍କର, ସେମାନେ ସକାଳର ପୂଜା ସରିବା ପରେ ପରେ ମା ଲକ୍ଷ୍ମୀଙ୍କର 10ଟି ନାମରେ 10ଟି ଗଣ୍ଠି ପକାଇକି ହଳଦୀ ପାଣିରେ ବୁଡ଼େଇକି ମାଆଙ୍କ ପାଖରେ ବ୍ରତକୁ ଛୁଆଇଁ ଡାହାଣ ହାତର କହୁଣୀ ଉପରକୁ ବ୍ରତ ପିନ୍ଧିବେ। ଫୁଲ ଦୁବ ଦେଇକି ବ୍ରତକୁ ପିନ୍ଧିବେ। ସୁଦଶା ବ୍ରତ ଦିନ ନାରୀମାନେ ପାଦରେ ଅଳତା ଲଗାଇବା ଉଚିତ ନିଶ୍ଚୟ। ଯଦି ଆପଣମାନେ ଅଳତା ଲଗାଇବେ ନାହିଁ, ମାନେ ଜଣେ ସଧବା ନାରୀର ପ୍ରତୀକ ହିସାବରେ ଅଳତା ଲଗାଇବାକୁ, ସିନ୍ଦୁର ଲଗାଇବାକୁ କୁହାଯାଏ। ତ ସେଥିପାଇଁ ସିନ୍ଦୁର ଅଳତା ଲଗାଇଲେ ମାଆଙ୍କୁ ମଧ୍ୟ ଅଧିକ ପ୍ରିୟ ହୋଇଥାଏ। ସେଥିପାଇଁ ଅଳତା ଲଗାଇକି ଆପଣ ବ୍ରତ ପୂଜା କରିବେ। ଏହି ଦିନ ଶରୀରର କୌଣସି ବି ଅଳଙ୍କାର ଗହଣା ଉତାରିବେ ନାହିଁ। ଚୁଡ଼ି, ମଙ୍ଗଳସୂତ୍ର କି ଝୁଣ୍ଟିଆ ବୁଧବାର ଦିନଠାରୁ ବଦଳାଇ ଦେବେ। ଯଦି ଆପଣ ଚାହୁଁଛନ୍ତି ବଦଳାଇବା ପାଇଁ, ତାହେଲେ ଆପଣ ବୁଧବାର ଦିନଠାରୁ ବଦଳାଇବେ। ଗୁରୁବାର ଦିନ କେବେ ଶରୀରରୁ କୌଣସି ବି ଅଳଙ୍କାର ଗହଣା କାଢ଼ିବେ ନାହିଁ। ବ୍ରତ ଦିନରେ ବିଶେଷ କରି ବି ଅଳଙ୍କାର ଶରୀରରୁ କାଢ଼ିବେ ନାହିଁ। ସୁଦଶା ବ୍ରତ ଦିନ ସମୟରେ ଖଟରେ ବାସି ଶେଯରେ ଶୋଇବା କଥା ନୁହଁ। ଆପଣ ତଳେ ଶୋଇପାରିବେ, କୌଣସି ଧୁଆ ଲୁଗାଟିଏ ପକାଇକି ବସିପାରିବେ। ମାନେ ବ୍ରତ ସମୟରେ ତ ଶୋଇବା କଥା ନୁହଁ, ଆଉ ବିଶେଷ କରି ବାସି ଶେଯରେ କେବେ ଶୋଇବା ନାହିଁ। ବୁଧବାର ଦିନ ଠାରୁ ମୁଣ୍ଡକୁ ସାମ୍ପୁ କରିଦେବେ, ସଫା କରିଦେବେ। ଗୁରୁବାର କେବଳ ମୁଣ୍ଡକୁ ଧୋଇବେ, କାରଣ ସେଦିନ ମୁଣ୍ଡ ସଫା କରାଯାଏନି, କେବଳ ଧୁଆଯାଏ। ବ୍ରତ ଦିନ ସମସ୍ତେ ହଳଦୀ, ଅଁଳା ପାଉଡ଼ର ମାନେ ଲଗେଇକି ଗାଧୋଇବା କଥା। ପାଣିରେ ମଧ୍ୟ ଏହାକୁ ପକାଇକି ଗାଧୋଇ ପାରିବେ। ଶରୀରକୁ ଶୁଦ୍ଧ ପବିତ୍ର କରିବା ପାଇଁ ଏମିତି କରାହୁଏ। ମାତା ଲକ୍ଷ୍ମୀଙ୍କ ପାଖରେ ସୁଦଶା ବ୍ରତରେ ପୂଜା ହେଉଥିବା କୌଣସି ବି ଜିନିଷ କି ଭୋଗ କି ବ୍ରତ ଏସବୁ ଅନ୍ୟକୁ କେବେ ଦେବା କଥା ନୁହଁ। କେବଳ ନିଜେ ହିଁ ପ୍ରସାଦ ପାଇବା ଉଚିତ। ବାହା ହୋଇଯାଇଥିବା ଝିଅକୁ ମଧ୍ୟ ସୁଦଶା ବ୍ରତରେ କେବେ ପ୍ରସାଦ ଆପଣ ଦିଅନ୍ତୁ ନାହିଁ। ଯଦି କୌଣସି କାରଣ ପାଇଁ ଝିଅ ବାପ ଘରକୁ ଆସିଥାଏ ବୁଲିବା ପାଇଁ, ଆଉ ସେଇ ସମୟରେ ସୁଦଶା ବ୍ରତ ପଡ଼ିଥାଏ, ଆଉ ସେ ସେ ସମୟରେ ବାପ ଘରେ ହିଁ ଥାଆନ୍ତି, ତାହେଲେ ସେ ମା କିମ୍ବା ତାଙ୍କ ଭାଉଜଙ୍କ ସହିତ ଏକାଠି ସୁଦଶା ବ୍ରତ କରିବେନି। ବାପ ଘରକୁ ଝିଅ ଆସିଥିଲେ ମଧ୍ୟ ସୁଦଶା ବ୍ରତ ସେ ଅଲଗା କରିବେ, ମାନେ ମା ଆଉ ଭାଉଜ ଅଲଗା ଠାକୁର ବସେଇ କରିବେ। ଆପଣ ମଧ୍ୟ ଯେହେତୁ ଆପଣ ବାପ ଘରକୁ ଯାଇଛନ୍ତି, ତ ଆପଣ ଅଲଗା କରିବେ, ତାଙ୍କ ସହିତ ମିଶିକି କରିବେ ନାହିଁ। ମାସିକ ଧର୍ମ ସମୟରେ, ଛୁତକ ସମୟରେ, ମୃତକ ସମୟରେ ସୁଦଶା ବ୍ରତ କରାଯାଏ ନାହିଁ। ମାସିକ ଧର୍ମର 5 ଦିନ ଯଦି ହୋଇଯାଇଛି, ଶୁଦ୍ଧ ସ୍ନାନ କରିସାରିଛନ୍ତି, ତାହେଲେ ବ୍ରତ ପୂଜା ଆପଣ ନିଜେ କରିପାରିବେ। 5 ଦିନ ମାସିକ ଧର୍ମର ହୋଇନଥିଲେ କେବଳ ଉପବାସ ରହିବେ, କିନ୍ତୁ ନିଜେ ପୂଜା କରିବେନି। ଶାଶୁ କିମ୍ବା ଯାଆଙ୍କୁ କହି ଆପଣ ବ୍ରତକୁ ପୂଜା କରିପାରିବେ। ଛୁତକ ମୃତକ ସମୟରେ ନୂଆ ବ୍ରତ ଆରମ୍ଭ କରାଯାଏ ନାହିଁ। ମାନେ ଆପଣ ନିଜେ ତ ସଂକଳ୍ପ ନେଇପାରିବେନି, ନିଜେ ପୂଜା କରିପାରିବେନି, ତେଣୁକରି ଛୁତକ ମୃତକ ସମୟରେ ନୂଆ ବ୍ରତ କେବେ ବି ଆରମ୍ଭ କରନ୍ତୁ ନାହିଁ। ମୋ ମତରେ ପର ବର୍ଷ ଯେତେବେଳେ ପଡ଼ିବ, ସେତେବେଳେ ଆପଣ ଆରମ୍ଭ କରିବେ ନୂଆ ବ୍ରତ। କିନ୍ତୁ ପୁରୁଣା ବ୍ରତୀମାନେ ଯେଉଁମାନେ ଆଗରୁ କରୁଛନ୍ତି, ସେମାନେ ଛୁତକ ମୃତକ ସମୟରେ ଉପବାସ କେବଳ ରହିବେ। ପୂଜା ସିନା ନିଜେ କରିବେନି, କିନ୍ତୁ ବ୍ରତ ତ ଭଙ୍ଗ କରିବା ହେବନି। ସେଥିପାଇଁ ଉପବାସ ରହିକି ମାଆଙ୍କୁ ପ୍ରଣାମ କରିବେ, ମନରୁ ଭକ୍ତି କରିକି ସେମାନେ ସେଦିନଟା ବ୍ରତ ରଖିବେ, କିନ୍ତୁ ନିଜେ ବ୍ରତ ପୂଜା କରିବେ ନାହିଁ। ସୁଦଶା ବ୍ରତ ଆରମ୍ଭ କଲେ ଶେଷ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ମୃତ୍ୟୁ ସମୟ ପର୍ଯ୍ୟନ୍ତ ବ୍ରତ କରାଯାଏ। ସୁଦଶା ବ୍ରତ କେବେ ଅଧାରୁ ଭାଙ୍ଗନ୍ତି ନାହିଁ। ସୁଦଶା ବ୍ରତଙ୍କୁ କେବେ ଅନ୍ୟକୁ ମଧ୍ୟ ଦେବା ନାହିଁ। ପ୍ରତି ଗୁରୁବାରରେ ବ୍ରତରେ ଆପଣ ହଳଦୀ ନିଶ୍ଚୟ ଲଗାଇବା ଉଚିତ, ସଫା ରଖିବା ଉଚିତ ବ୍ରତଙ୍କୁ, ମଇଳା କେବେ ହେବାକୁ ଦିଅନ୍ତୁ ନାହିଁ। ସୁଦଶା ବ୍ରତ ଏବଂ ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କର ହେଲେ ମଧ୍ୟ ଉଭୟ ପୂଜାର ଗୁଆ ଅଲଗା ଅଲଗା ହିଁ ହୋଇଥାଏ। ମାଣବସା ପାଇଁ ଅଲଗା ଗୁଆ, ସୁଦଶା ବ୍ରତ ପାଇଁ ଅଲଗା ଗୁଆ ପୂଜା କରାଯାଏ। ଗୁଆଙ୍କୁ ତଳେ ରଖି କିମ୍ବା ମାଆଙ୍କ ମୂର୍ତ୍ତିକୁ ତଳେ ରଖି ପୂଜା କରାଯାଏ ନାହିଁ। ପୂଜା କରିବା ପାଇଁ ଖଟୁଲି ଆଉ ଗୁଆ ପୂଜା କରିବା ପାଇଁ ପିଢ଼ାର ଆବଶ୍ୟକ ହୋଇଥାଏ। ତା ସହିତ ଯେଉଁମାନେ ସୁଦଶା ବ୍ରତ ରଖିବେ, ସେମାନେ ସୁଦଶା ବ୍ରତର ପେଡ଼ି ନିହାତି ରଖିଥିବା କଥା, କାରଣ ପ୍ରତିବର୍ଷରେ ଆମେ ଯାହା ସବୁ ସୁଦଶା ବ୍ରତ ପଡ଼େ, ଆମେ ସେଇ ବ୍ରତ ସେଥିରେ ସାଇତିକି ରଖନ୍ତି। ନୂଆ ବ୍ରତ ଯେତେବେଳେ ଆମ ହାତରେ ଧାରଣ କରନ୍ତି, ପୁରୁଣା ବ୍ରତକୁ ଆମେ ସେ ବ୍ରତ ପେଡ଼ିରେ ସଫା କରିକି ହଳଦୀ ପାଣିରେ ବୁଡ଼େଇକି ତାକୁ ଧୂପ ବୁଲେଇକି ଆମେ ସେଥିରେ ରଖନ୍ତି ବ୍ରତ ପେଡ଼ିରେ। ସେଥିପାଇଁ ସମସ୍ତଙ୍କ ପାଇଁ ବ୍ରତ ପେଡ଼ି ନିହାତି ଆବଶ୍ୟକ ହୋଇଥାଏ, ଯେଉଁମାନେ ସୁଦଶା ବ୍ରତ ବିଶେଷ କରି କରନ୍ତି। ସୁଦଶା ବ୍ରତର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ସମସ୍ତେ ଜୟ ମା ଲକ୍ଷ୍ମୀ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯେଉଁମାନେ ବି ଏମିତିଆ ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।